ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ମୋର ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଉ ଏଇଟା ମୁଇଁ ସ୍ୟାମସଙ୍ଗ କେୟାର ଯାଇଥିଲି। ମୋର ମୋବାଇଲରେ ମାନେ ସ୍ପେସ୍ ନେଇ ଥାଇ ବିଲକୁଲ ବି, ତ ହେଥିଲାଗି ଦେଖାବା ଲାଗି କାଣା ହେଇଛେ ବୋଲିକିନା, ମାନେ କିଛି ବି ନେଇ ଥାଇ, ସବୁ ଟ୍ରାନ୍ସଫର୍ କରିଦେଇଥିଲି, ସବୁ ମାନେ ଫଟୋ ଭିଡ଼ିଓ ଡିଲିଟ୍ କରିଦେଇଥିଲି, ଫେର୍ ବି ସ୍ପେସ୍ ନେଇ ଥାଇ, ହେଥିଲାଗି ଯାଇଥିଲି। ଆଉ ଗୋଟେ ମୁଁ ବହୁତ ବଢ଼ିଆ ଭିଡ଼ିଓଟେ ବନେଇଥିଲି, ଯେନ୍ଟାକି ଡିଲିଟ୍ ହେଇଗଲା, ତ ମୋତେ ବହୁତ ଖରାପ ଲାଗିଲା। ଏବେ ବି ଖରାପ ଲାଗୁଛି, ମୋତେ ବିଲକୁଲ ଭଲ ନାଇଁ ଲାଗବାର୍, ପୁରା ଡିଲିଟ୍ ହେଇଗଲା। ଆଉ ଏଇଟା ସେ ବିରି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛନ୍। ଆଉ ଏଇ ବରା ବନେଇଲା ଭିଡ଼ିଓ ଏକା ଦୁଇ ଜଣ ମିଶିକିନା ବନଉଥିଲୁ, ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ବରା ବନେଇଥିଲି, ତ ଡିଲିଟ୍ ହେଇଗଲା। ଦେଖିଲ, ହେଇନି, ଆଉ ଟିକେ ହେଲେ ହବ।
ସାଇଡ୍ ସାଇଡ୍ କର।
ଆଉ ସେ ଭିଡ଼ିଓର ଏଇଟା ଗୋଟେ ଯୁଡ଼େ ଏକା କ୍ଲିପ୍ ଥିଲା, ତ ଦେଇଦେସି ବୋଲିକିନା ଦେଇଦେଇଛେ। ଆଉ ବାକି ସବୁ ପୁରା କେତେ ବଢ଼ିଆ ହେଇଥିଲା, ସବୁ ଗଲା। ଫେର୍ ମୋବାଇଲ ଖରାପ ହେଇଗଲା କି କାଣା, ତ କିଛି ବି ନାଇଁ ରହିଲା ନା। ଏଇଟା ଟିକେ ଥିଲା ତ ଦେଇଦେଇଛେ ଆଉ ହେଇଗଲା।
ପୁରା ପାଣି ହେଇଯାଇଛି।
ଭଲ ହେଇଛି ତ, ପାଣି ହେଲେ ଭଲ। ଏଇଟା ତ ଚକୁଳି ପାଇଁ ପଡ଼ିଯିବ, ଦେଖ, ସେଦିନ ପକେଇ ଦେଇଥିଲି। ଆଉ ଏଇଟା ସେ ତେଲ ସରି ଯାଇଥିଲା, ତ ତେଲ ମାନେ ଭରୁଥିଲେ ଆଉ ବରା ବନେଇବା ଲାଗି, ବଟ୍ ବରା ବନେଇଲି ଆଉ ଫେର୍ ସେ ଭିଡ଼ିଓ ଏକା ନେନ। ଆଉ ଏଇଟା ଦେଖୁନ୍, ଛାଣିଲା ବେଳେ ସେ ତାଙ୍କର ମୋବାଇଲର ଫଟୋ ଗୋଟେ ଦୁଇଟା ଉଠେଇଥିଲେ ଯେ ଦେଇ ଦେଇଛେ। ବରା କେତେ ସୁନ୍ଦର ଦିଶୁଛେ ଦେଖ, ମାନେ ପୁରା। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ବରା ବନେଇଥିଲି। ପଖାଲ ଥିଲା ଆଉ ଆଲୁ ଭଜା ଏଇଟା ମୁଇଁ ବନଉଥିଲି। ଏଇଟା ତାର ଆର ଦିନର ଭିଡ଼ିଓ। ଆଉ ସେଟା ତ ମାନେ ମନ ଦୁଃଖ ହେଇଗଲା, ଆଉ ସେ ଭିଡ଼ିଓ ଆଉ ନାଇଁ ଥିନା। ତାର ଆର ଦିନଟା ଅଫିସ୍ ଯାଇକିନା ଲଞ୍ଚ ଟାଇମ୍ରେ ଘରକେ ଆସୁଥିଲି। ମାନେ ସବୁଦିନ ଆସିକିରି ଖାନା ବନେଇକିରି ଖାଇକିରି ଫେର୍ ଯିବି। ତାପରେ ଖାଇସାରିଲା ପରେ ଆପଣମାନକେ ରାସ୍ତାର ଭ୍ୟୁ ଦେଖେଇ ଦେସି ଭାବିଲି। ମୁଇଁ ଘର ପହଞ୍ଚିକିନା ଗାଧା ପାଧା କରିକି ଫ୍ରେଶ୍ ହେଇଗଲି, କାହିଁକି ଆମେ ଯେତେ ଯେତେ ଥର ବି ବାହାରକେ ଯାଇସୁଁ, ଗାଧସୁଁ। ତାପରେ ଇଆଡ଼େ ମୁଇଁ କର୍ଲା ଭଜା ବସେଇ ଦେଇଛେ, ଆଉ ଇଆଡ଼େ ଚନା ବତୁରେଇଥିଲି ରାତିରେ, ଚନା ଏଇଟା ସିଝେଇ ଦେଇଥିଲି। ଆଉ ଏଇଟା ଫେର୍ ତେଲ ଦେଇଦେଲି ଚନା ଭାଜିବି ବୋଲିକିନା, ସୋରିଷ ତେଲ ଟିକେ ଦେଇଦେଲି। ତାପରେ ଚନାକେ ପିଆଜ ଦେଇକିରି ଭାଜିବି। ପିଆଜ ଭାଜିଦେବି, ତାପରେ ହେନ ଟିକେ ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ସୋରିଷ ଫୁଟନା ଦେଇଦେଲି, ଆଉ କାଣା ଧନିଆ ଗୁଣ୍ଡ ସବୁ ଦେଇ ଦେଇକିରି ଭାଜିବି ଚଣାକେ। ଆଉ ଏଇଟା ପିଆଜ ଦେଇଦେଲି, ପିଆଜ ଟିକେ ଲାଲ ହେବା ଲାଗି ଦେବି। ସିଆଡ଼େ କର୍ଲା ଭଜାକେ ବି ଘାଣ୍ଟି ଦଉଛେ ଟିକେ, ମାନେ ଏକା ସାଙ୍ଗେ ହେଇଯିବା ପଖାଲ ସାଙ୍ଗେ। ଏଇ ଭଜା ଖାଇଦେମୁ ନା, ବଢ଼ିଆ ଲାଗ୍ବା। ଆଉ ଭାତ ସେ ବି ମନା କଲେ, ଭାତ ନେଇ ରାନ୍ଧବ ନା, ଆଉ ପଖାଲ ଖାଇମୁ। ରାତିରୁ ଏକା ପଖାଲ ବନେଇ ଦେଇଥିଲି। ଆସିଲେ ଫେର୍ ଅଫିସରୁ ମାନେ ହଇରାଣ ଲାଗୁଛେ ନା।
ଆଉ ହେନ୍ତା ତ ଅଫିସ୍ ଯିବା ଲାଗି ଘରର୍ କାମ, ଫେର୍ ଅଫିସ୍ର ଫେର୍, ଆଉ ତାପରେ ହେନ୍ତା ଭିଡ଼ିଓ ସୁଟ୍ ଟିକେ ଟାଇମ୍ ବାହାର କରିକିରି କରିଥିବ, ଟାୟାର୍ଡ଼ ଲାଗୁଥିଲେ ବି, ଆଉ ହେଟା ଫେର୍ ଡିଲିଟ୍ ହେଇଗଲା କି କାଣା ହେଇଗଲା ବେଲେ ବହୁତ ମାନେ ବାଧି ଯାଏସି। ମୋର୍ ସେତେବେଲୁ ଏକା ମୋର୍ ମୁଡ଼୍ ଭଲ୍ ନି ଥାଇ, ମୋତେ ଭଲ୍ ନି ଲାଗୁଥାଏ, ଆଉ ବି କାଣା ଭିଡ଼ିଓ ବନାବା ଲାଗି ବି ଭଲ୍ ନି ଲାଗୁଥାଏ। ଆଉ ପିଆଜ ଦେଲା ପରେ ଏଇଟା ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ମିର୍ଚା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଆଉ ତାପରେ କାଣା ଧନିଆ ଗୁଣ୍ଡ ଟିକେ ବି ଦେଇଦେବି। ଆଉ ନୁନ୍ ତ ଚଣାରେ ବି ଦେଇଥିଲି, ଟିକେ ପୁରା ଇନ ଖାଲି ଦେଇଦେବି।
ଆଉ ଏଇଟା ଫେର୍ ମୋର୍ ପିଆଜ ଫେର୍ ମାନେ ରେଡ଼ି ହେଇଯାଇଥିଲା ନା, ଏବେ ଚନା ମୁଇଁ ଦେଇଦେବି। ଚନା ଦେଇଦେଲି ଆଉ ତାପରେ ହେଇଯିବା ନା ଜଲ୍ଦି ଏକା। କର୍ଲା ଭଜାରେ ତେଲ ଟିକେ କମିଗଲା, ତ ଆଉ ଟିକେ ତେଲ ଦେଇ ଦଉଛେ। ଆଉ ଭଲସେ ଭାଜିଦେମି, ନି ହେଲେ ଭଲ୍ ନାଇଁ ହୁଏ, ପୁଡ଼ି ଯାଏସି ବେଶୀ ତେଲ ଟିକେ ଭଲସେ ନାଇଁ ଦେଲେ। ଏଇଟା ମୋର ଚଣା ଭଜା ବି ରେଡ଼ି ହେଇଗଲା। ଆଉ ତାପରେ ହିଆଡ଼େ କର୍ଲା ଭଜା ବି ମାନେ ହେଇଗଲାନ, ଏବେ ବନ୍ଦ କରିଦେବି। ତାପରେ ସେ ତ ଖାଇ ନେଇ ଆସିତା, ଆଉ ଟିକେ ପରେ ଆସିବେ ବୋଧେ ସିଏ, ଆଉ ତାପରେ ଖାଇମୁ। ଆଉ
ଭିଡ଼ିଓ ଭଲ ଲାଗିଲେ ସିଓର ମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ଆଉ ଚଣା ଭଜା କେନ୍ତା ହେଇଛେ ସିଓର କମେଣ୍ଟ କରିକି ଜଣେଇବେ।
ଆଉ ମେ ବି ମୋର୍ ଭିଡ଼ିଓ ତ ବୋରିଂ ବି ଲାଗୁଥିବା କେନ୍ କେନ୍ଟା। ଆଉ ମୁଇଁ ତ ଡାଇରେକ୍ଟ ଭିଡ଼ିଓ ବନାବି ବଲସି କହି କହିକିନା, ଆଉ ଫେର୍ ଲାଜ ଲାଗୁଛେ, ମାନେ ବେଶୀ ଟିକେ ଏଇଟା ନାଇଁ ହେବାର୍ ତା, ତ ଲାଜ ଲାଗ୍ବା ବୋଲିକିନା ଡାଇରେକ୍ଟ ନାଇଁ ବନାବାର୍, ଟିକେ ଟିକେ ହେନ୍ତା ବନଉସି। ଆଉ ଏତେ କମ୍ଫର୍ଟେବଲ୍ ନାଇଁ ଲାଗ୍ବାର୍ ତା। ଏଇଟା ଫେର୍ ସେ ଆସି ଯାଇଥିଲେନ, ଆମେ ଖାଉଛୁ ପଖାଲ ଭାତ, ତାପରେ କାକୁଡ଼ି ମାନେ ଲେମ୍ବୁ ଲଙ୍କା ଦଳିକିନା, ଆଉ ତାପରେ କଲା ଭଜା, ପିଆଜ ଆଉ ମିର୍ଚା, କଞ୍ଚା ମିର୍ଚା। ଆଉ ଆମେ ତ ହେନ୍ତା କରିକା ଖାଇସୁଁ, ମୁଇଁ ତ ପିଆଜ ନାଇଁ ହେଲେ ବିଲକୁଲ ପଖାଲ ଖାଇ ଏକା ନାଇଁ ପାରେ।
ଚାଲ, ଏଇ କବାଟ ଦେଇ ଦେଇଥାଏ, କିଛି ହବନି ତ। ଚପଲ ଦେଇଦେ। ଛାତ ଉପରେ କରିକି ମୁଁ କେବେ ଯାଇନି, ତମେ ଆସିଛ ବୋଲେ ଯାଉଛି। ଝାଡ଼ୁ ହେଇଛି।
ଏବେ ଯାହାକୁ ଦେଖିଲେ ସେ ଦିଦି ଆମ ଘରେ ଆକ୍ଚୁଆଲି କାମ କରନ୍ତି, ଏ ପାଖ ହସ୍ପିଟାଲରେ ମାନେ କାମ କରନ୍ତି ଆଉ ଆମ ଘରେ ବି କାମ କରନ୍ତି। ତ ସିଏ କାମ କଲାଟା ତ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି।
ଆଉ ବଢ଼ିଆ।
ଏଇଟା ଆମେ ଛାତ ଉପରକୁ ଯାଉଥିଲୁ ପାଣି ଦେବା ପାଇଁ, ତ ମୁଁ ଟିକେ ଭିଡ଼ିଓ
କେତେ ସୁନ୍ଦର ନଜାରା। କ୍ଲିନ୍ ଅଛି ନା, ସଫା ଅଛି ପୁରା। ଦେଖନ୍ତୁ ଗାଇସ୍, ଆମ ଛାତ ଉପରୁ ଏମିତି କିଛି ଦେଖାଯାଏ। ସେପଟେ ଟ୍ରେନ୍ ଯାଏ। ଏଇଟା ଆମ ତଳ ବଢ଼ିଆ ହେଇଛି, କିନ୍ତୁ ମୁଁ ଆସେନି ବେଶୀ। ଆଜି ଦିଦି ଆସିଲେ ବୋଲି ମୁଁ ଆସିଛି। ଦେଖନ୍ତୁ କେତେ ବଡ଼ ଲିମ୍ବ ଗଛଟେ ବି ଅଛି।
ଆଉ ଏ ଦିଦି ବହୁତ ଭଲ, ମାନେ ନିଜେ ନିଜେ ସବୁ ଦେଖନ୍ତୁ, ନିଜେ ନିଜେ ସବୁ କାମ କରିଦିଅନ୍ତି ବଢ଼ିଆ ସେ, ଘରର କେୟାର ବଢ଼ିଆ ସେ ନିଅନ୍ତି। ଆଉ ଏବେ ତ ପାଣି ବି ନିଜେ ନିଜେ ହିଁ ଦେଇ ଦେଉଛନ୍ତି, କିଛି କହିବାକୁ ପଡ଼େନି, ସିଏ ପୁରା ସାଇଜ୍ ସୁନ୍ଦର କି ସବୁ କରନ୍ତି।
କ'ଣ ହେଇଛି? ଫଳିଛି? ଗଛ ବୋଧେ ମରିଯାଉଛି, ପାଣି ଦେଇଦେଲେ ହବ। ଖରା ହେଲା ଯେ ପୁରା ପାଣି ଦେଇ ହେଲାନି। ତମ ମୋବାଇଲ କୋଉଠି ଚୋରି ହେଲା? ଟେମ୍ପୁରେ? ମାନେ ଜାଣିପାରିଲନି? ନୂଆ ମୋବାଇଲ ଆଣିନ? ମୋବାଇଲ ଆଣିଲଣି? ଏବେ ଆଣିଛ ମୋବାଇଲ? କଲରା ଦେଖନ୍ତୁ, ଆମ ବାଡ଼ିରେ କଲରା ଫଳିଛି, ବଟ୍ ମୁଁ ଦେଖିନଥିଲି, ଏବେ ଦିଦି ଦେଖେଇଲେ ମୋତେ। ଗୋଟିଏ ଫଳିଛି ନା। ଏଇଟା ଗଛ ବି ମରିଯିବ ବୋଧେ, ସେଟା ମରିବାକୁ ଲାଗିଲାଣି।
ଘର ଏ ପାଖରେ କେଉଁଠି ମୁଁ ତ ଜାଣିନି, ସେ ଗୋପାଳପୁର ପଟେ ଅଛି ବୋଧେ।
ଗଛ ଗୁଡ଼ା ବଞ୍ଚିଛି, ମରିଗଲାଣି ବୋଧେ। ସବୁ ଗଛ ମରିଗଲାଣି। ବହୁତ ଖରା ଏଠି ବ୍ରହ୍ମପୁରରେ ତ, ମାନେ ବର୍ଷା ଦିନରେ ବି ଖରା ହେଉଛି, କ'ଣ କହିବ। ଏଟା ସବୁ ଗଛ ସବୁ ମରିଯାଇଛି। ଏଇଟା କଣ? ଏଇଠି ଗୋଟେ ଗଛ ଅଛି ଯେ ଫୁଲ ଅଛି, ଏଇଟା ଫୁଲ ଅଛି, କେତେ ସୁନ୍ଦର ଦିଶୁଛି, ବଟ୍ ମୁଁ ଯତ୍ନ କରିପାରୁନି। ଏଇଟା ଦେଖ, ଫୁଲ ଫୁଟିଛି ସେଇଥିରେ।
ସିଏ ଆକ୍ଚୁଆଲି ରବିବାରକୁ ରବିବାର ଆସନ୍ତି, କିନ୍ତୁ ରବିବାର ଦିନ ତାଙ୍କର କାହାର ଗୋଟେ ଦେହ ଖରାପ ନା କ'ଣ ଥିଲା, ଆସିନଥିଲେ, ସେଥିପାଇଁ ଆଜି ଆସିଛନ୍ତି।
କୋଉ ଗଛ ସେଟା? ତୁଳସୀ ଗଛ ଅଛି। ତୁଳସୀ ଗଛ ଅଛି। ଆଉ ଏପଟେ ଦେଖିବା। ମନ୍ଦାର ଗଛ ବି ମରିଗଲା। ଏତେ ଖରା ହେଉଛି ଯେ ସବୁ ଗଛ ମରିଯାଉଛି। ଲେମ୍ବୁ ଗଛ, ମଲ୍ଲି ଫୁଲ ଗଛ। ଦିଦି, ଏଇଥିରେ ଟିକେ ପାଣି ଦେଇଦେବ। ପାଣି ନଦେଲେ ସବୁ ମରିଯାଉଛି।
ଆଉ ଆପଣମାନେ ତାଙ୍କ ବେକରେ I card ଦେଖିପାରୁଥିବେ। ଆଉ ସେ ରବିବାର ଆସିନଥିଲେ ବୋଲିକିନା ଏବେ ଲଞ୍ଚ ଟାଇମ୍ରେ ଆସିଯାଇଛନ୍ତି କାମ କରିବା ପାଇଁ। ମାନେ କେତେ ଡେଡିକେଟେଡ଼ ସିଏ ପୁରା ଅଫିସ୍ ପାଇଁ ବି ଆଉ ଆମର କାମ କରୁଛନ୍ତି ବି ସେଥିପାଇଁ। ଏଥିରେ ଫୁଲ ବି ଫୁଟୁଛି ବି, କିନ୍ତୁ 3-4 ଦିନ ହେଲା ବର୍ଷା ହେଇନି, ସେଥିପାଇଁ ଏଗୁଡ଼ାକ ଏମିତି ହେଇଗଲା। ବହୁତ ଖରା। କଲରା ଗଛ ଲିମ୍ବ ଗଛକୁ ପଳେଇଛି।
ଏ ଗଛ କେତେ ହେଇଥିଲା ସବୁ ମରିଗଲା।
ପୁଦିନା ଗଛ। ଆଉ ଦେଖନ୍ତୁ, କଲରା ଫଳିଛି କେତେ ବଢ଼ିଆ, ବଟ୍ ଗଛଟା ମରିଯିବ ବୋଧେ। ମୁଁ ଦେଖିନଥିଲି, ଆଜି ଦେଖିଲି। କେତେ ବଡ଼ ପାଣି ଟାଙ୍କି। ଆଉ ଏଇଟା ଗଛରେ ପାଣି ପୁଣା ଦେଇ ସାରିଲୁ। ଦିଦିର ମୋର ଏଇଟା ତଳକୁ ଯାଉଛୁ, ଦିଦି ପଳେଇବେ, ତାପରେ ମୁଁ ବି ଆଉ ଟିକେ ପରେ ଅଫିସ୍ ଯିବି।
ଆସିଲେ ଘର ଘର କରିବା।
ହୁଁ।
ଘର ବାକି
ହୁଁ। ମୋ
ଆଜି 4 ତାରିଖ ହେଲା, 4 ତାରିଖ ହେଲା।